ହୋଇଛନ୍ତି ମହାପ୍ରଭୁ। ଆଜି ଅଣସର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଘଣାଲାଗି ଓ ଶ୍ରୀପୟର ମୁଦ ଉପଲକ୍ଷେ ପାଟ ଡୋର, ଖଳି ଓ ଖଡ଼ି ପ୍ରସାଦ ଲାଗି କରାଯାଇଛି। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣାଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି କରାଯାଇଛି। ଘଣ୍ଟ, ଛତ୍ରୀ, କାହାଳି ସହ ସୁଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଛି ଖଳି ପ୍ରସାଦ। ସୁଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଳରେ ରଖି ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏଥିସହ ଶ୍ରୀଜୀଉଙ୍କୁ ରକ୍ତ ବସ୍ତ୍ର ଆବରଣ କରି ସପ୍ତାବରଣ ଶେଷ ହୋଇଛି।
ଏହା ଅଣସର ସ୍ନାନ ପୂର୍ଣ୍ଣମୀ ରାତ୍ରିରୁ ଆରମ୍ଭ ହୋଇଯାଇଥିଲା। ମୋ ଶରୀର ଦିବ୍ୟ ପ୍ରଲେପ ଲାଗିଛି। ଶରୀର ଠାକୁର କାଲି ରାତିରେ ଆମେ ଗୃହ ପ୍ରବେଶ କଲୁ ଏବଂ ଠାକୁରକୁ ଅନୁଭବ କଲୁ, ଜୀବନ୍ତ ଠାକୁର। କାଲି ରାତିରେ ବିମଳାଙ୍କ କୂଅରୁ ଆମ ପାଣି ଆସିଥିଲା ଏବଂ ଘରେ ସ୍ୱତନ୍ତ୍ର ଭାବେ ଖଳି ପ୍ରସାଦ ପ୍ରସ୍ତୁତ ହୋଇଥିଲା, ଏହାକୁ ଦିବ୍ୟ ପ୍ରଲେପ କହୁ। ଏବଂ ସେ ଦିବ୍ୟ ପ୍ରଲେପ ଶରୀରରେ ତାଙ୍କ ଅଙ୍ଗ ସଶକ୍ତ କରିବା ପାଇଁ ଲାଗୁ ହେବ। ଅନ୍ଧାର ରାତ୍ରିରେ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି କହିବା ଉଚିତ ନୁହଁ।
27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥରେ ଚଢ଼ି ନବଦିନାତ୍ମକ ଯାତ୍ରାରେ ଯିବେ ମହାପ୍ରଭୁ। ରଥ ଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଳସ ଉଠାଯାଇ ଅଁଳା ଓ ଓଲଟ ଶୁଆ ସ୍ଥାପନ କରାଯାଇଛି। କନକ ମୁଣ୍ଡି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସିଂହାସନ ବାହାର ପାର୍ଶ୍ୱରେ ଚିତ୍ର କରୁଛନ୍ତି ଚିତ୍ରକାର। ରଥରେ ଲାଗିବା ପାଇଁ ପ୍ରଭା ପ୍ରସ୍ତୁତ ହୋଇଛି। ରଥ ପୃଷ୍ଠରେ ପଟା ବଡ଼ିଆ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକର, ରୂପକାର ଓ ଦର୍ଜି ନିଜ ନିଜ କାମକୁ ଜୋରଦାର କରିଛନ୍ତି। ପାର୍ଶ୍ୱ ଦେବାଦେବୀ, ସଖୀ, ଶିଖର ଡମ୍ବୁରୁ, ହଂସପଟା ଚିତ୍ର ସରିଛି। ତିନି ରଥରେ ଶିଖର ଡମ୍ବୁରୁ ଲଗାଯିବା ପରେ 27 ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନ କରାଯିବ।
ଜୟ ଦେଖନ୍ତୁ, ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି, ଯେଉଁଟାକି ଆମର ଶେଷ ପର୍ଯ୍ୟାୟ ଚାରିପାର୍ଶ୍ୱର ଯେଉଁ ଠେକରା ବାଡ଼ ରଥର ଥାଏ, ସେ ବାଡ଼ ଗୁଡ଼ିକ ଲଗାଯିବ, ପାର୍ଶ୍ୱ ଦେବତା ଲଗାଯିବେ। ଶିଖର ଡମ୍ବରୁ ଲାଗି ସାରିଲା ପରେ ପାର୍ଶ୍ୱ ଦେବତା ଆସିବେ। ପ୍ରତ୍ୟେକ ରଥର ଯେଉଁ ନଅଟି ପାର୍ଶ୍ୱ ଦେବତା ଥାନ୍ତି, ସେ ପାର୍ଶ୍ୱ ଦେବତା ଲଗାଯିବେ। ଚାରିପାର୍ଶ୍ୱରେ ଆମର ଯେଉଁ କନା, ଯେଉଁ ଦ୍ୱାରବାଡ଼ା ଅଛି, ଦ୍ୱାରବାଡ଼ରେ ଯେଉଁ ଦର୍ଜି ସେବାୟତମାନେ କନା ଗୁଡ଼ିକ ତିଆରି କରୁଛନ୍ତି, ତାକୁ କନା ଦ୍ୱାରା ଆଚ୍ଛାଦିତ କରି ସମ୍ପୂର୍ଣ୍ଣ ରଥକୁ କପଡ଼ା ଦ୍ୱାରା ଆଚ୍ଛାଦିତ କରାଯିବ। କରାଗଲା ପରେ ଯେଉଁ ଚାରିପାର୍ଶ୍ୱ ଯେଉଁ ଦ୍ୱାରବାଡ଼ାରେ ପିତ୍ତଳ ସଜ ଗୁଡ଼ିକ ଲଗାଯିବ। ପ୍ରାର୍ଥନା କରିବ, ପ୍ରଭୁ ସମସ୍ତ କାରିଗରମାନଙ୍କୁ ସୁସ୍ଥ ରଖନ୍ତୁ, ଯେମିତି ଆସନ୍ତା ବର୍ଷ ଆପଣଙ୍କ କାର୍ଯ୍ୟରେ ସେବାରେ ନିୟୋଜିତ ନିଜ ଜୀବନକୁ ଧନ୍ୟ କରିବେ।
ଭିତରେ ଗୋଟେ ତାଳ କାଠ ବାଡ଼ିଆ ହେବାର ଅଛି, ସେଇଟା ବାଡ଼ିଆ ହେବ। ଆଉ ଘୋଡ଼ାର ଗୋଟେ ପାତିଆଟେ ଜଏଣ୍ଟ ହେଇଗଲେ ଏଇ ବର୍ଷର ରଥ କାମ ସରିଗଲା ମନେକର। ଏଇ ସେବା ସରିଗଲେ ଫେରେ ବଞ୍ଚିଥିଲେ ଫେର ଆର ବର୍ଷକୁ ପ୍ରଭୁଙ୍କର ରଥଯାତ୍ରା କାମ କରିବୁ, ମରିଗଲେ ମରିଯିବୁ। ନମସ୍କାର କରୁଛି ପ୍ରଭୁ, ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ। ଆଉ ଆର ବର୍ଷ ତ ଥିଲେ କରିବା, ନହେଲେ ତ ମରିଗଲେ ମରିଯିବା। ଆଉ ରଥ କାମ ଆମର ସମାପ୍ତ ହେଇଗଲା। ଆଉ ଆମର ସେବା ଅଛି, ସେବା ଉପରେ ଯାହା କାମ ହେବ।
26 ତାରିଖ ଗୁରୁବାର ନେତ୍ରୋତ୍ସବରେ ରଥ ପ୍ରସ୍ତୁତ ହୋଇ ସିଂହଦ୍ୱାର ନିକଟରେ ପହଞ୍ଚିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।